ଆଜିକା ଡେଟ୍ରେ ଯେତେବେଳେ ଗୋଟେ ୱାର୍ଡ଼ ଆସେ ମ୍ୟୁଚୁଆଲ ଫଣ୍ଡ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ସେ କୋଟେସନ୍ ଆସେ, "ମ୍ୟୁଚୁଆଲ ଫଣ୍ଡ सही है।" କିନ୍ତୁ ଆକ୍ଚୁଆଲି ଲୋକମାନେ ଜାଣିବାକୁ ଇଚ୍ଛା ହେଉଛନ୍ତି କି ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ କ'ଣ, ସେ ଆମ ପାଇଁ ସହି କେମିତି ଅଛି ଆଉ କେମିତି ଆଜିକା ଡେଟ୍ରେ ଆଜ୍ ଏ ଇନଭେଷ୍ଟର ଆମର କ୍ଲାରିଟି ହେବା ଦରକାର ମ୍ୟୁଚୁଆଲ ଫଣ୍ଡ ବିଷୟରେ। ମ୍ୟୁଚୁଆଲ ଫଣ୍ଡ ଆପଣ ତାକୁ ଫଣ୍ଡାମେଣ୍ଟାଲ ଡେଫିନେସନ୍ ଦେଖିଲେ, ସେଇଟା ଗୋଟେ ହେଲା ଇନଭେଷ୍ଟମେଣ୍ଟ ଭେହିକଲ୍। ଇନଭେଷ୍ଟମେଣ୍ଟ ଭେହିକଲ୍ ମାନେ ଯାହା ଭିତରେ ବହୁତ ସାରା ଇନଭେଷ୍ଟରଟା ସାଙ୍ଗେ ଆସିବେ, ସେମାନେ ତାଙ୍କର ପଇସାଟା ଇନଭେଷ୍ଟ କରିବେ with help of a fund manager. ଆଉ ଆପଣ କହିବେ କି ମୁଁ ଗୋଟେ ଫଣ୍ଡ ମ୍ୟାନେଜରକୁ କ'ଣ ପାଇଁ ପଇସା ଦେବି? କାହିଁକି ସେ ଫଣ୍ଡ ମ୍ୟାନେଜରର ମାର୍କେଟକୁ ନେଇକି ଏକ୍ସପର୍ଟାଇଜ୍ ଅଛି। ସେ ଇନଭେଷ୍ଟ କରିପାରେ ଆପଣଙ୍କର ଷ୍ଟକ୍ସରେ, ସେ ଇନଭେଷ୍ଟ କରିପାରେ ବଣ୍ଡରେ, ସେ ଇନଭେଷ୍ଟ କରିପାରେ ରିଅଲ୍ ଇଷ୍ଟେଟ୍ରେ, ସେ ଇନଭେଷ୍ଟ କରିପାରେ ମେଟାଲରେ, ଯେଉଁକି ଆଜ୍ ଏ ନର୍ମାଲ ଇନଭେଷ୍ଟର ଆମର ଏକ୍ସପର୍ଟାଇଜ୍ ଥାଏନି। ତ ସେ ଫଣ୍ଡ ମ୍ୟାନେଜର ଆମ ବିହାଫରେ ଇନଭେଷ୍ଟ କରିବ ବେସ୍ଡ ଅନ୍ ଅବଜେକ୍ଟିଭ। ଏବେକା ଗୋଟେ କ୍ୱେଶ୍ଚନ୍ ଅଛି କି ଅବଜେକ୍ଟିଭ କ'ଣ ହେଇପାରେ? ଯେମିତି ସବୁ ଇନଭେଷ୍ଟର ଅଲଗା ଅଲଗା ଗୋଲ୍। ଯେମିତି ମୋତେ ଏ କଟକରୁ କଟକ ରେଲୱେ ଷ୍ଟେସନ ଯିବାର ଅଛି, ତ ମୁଁ ଗୋଟେ ଅଟୋରେ ଯାଇପାରିବି, କାରରେ ଯାଇପାରିବି। କିନ୍ତୁ ମୋର ଦିଲ୍ଲୀ ଯିବାକୁ ହେଲେ ମୋତେ ଗୋଟେ ଫ୍ଲାଇଟ୍ ୟା ଟ୍ରେନ୍ ନେବାକୁ ପଡ଼ିବ। That means ମୋର ଅବଜେକ୍ଟିଭ, ମୁଁ କେଉଁଠି ଯିବାକୁ ଚାହୁଁଛି, ସେଇ ହିସାବରୁ ମୋର ଭେହିକଲ୍ଟା ଚେଞ୍ଜ ହେବ। ସେମିତି ଲୋକଙ୍କର ଗୋଲ୍ ହିସାବରୁ ତାଙ୍କର ମ୍ୟୁଚୁଆଲ ଫଣ୍ଡ ସିଲେକ୍ସନଟା ଚେଞ୍ଜ ହେବ। ତ ସେ ଅବଜେକ୍ଟିଭ ଡିସାଇଡ଼୍ କରିବ କି ସେ କେଉଁ ଫଣ୍ଡଟା ନେବେ ତାଙ୍କ ଇନଭେଷ୍ଟମେଣ୍ଟ ପାଇଁ।
ସାର୍, ମ୍ୟୁଚୁଆଲ ଫଣ୍ଡଟା କେବେଠୁ ଷ୍ଟାର୍ଟ ହେଲାଣି?
ସାର୍, ମ୍ୟୁଚୁଆଲ ଫଣ୍ଡର history long back, 1967 was the starting point। କିନ୍ତୁ ଅଫିସିଆଲି ଯେଉଁ ଇଣ୍ଡିଆନ୍ ମାର୍କେଟରେ ଯେଉଁ ଲୋକମାନେ ଫ୍ୟାମିଲିୟର ହେଲେ 1992, 95 ପାଖାପାଖି ଯେଉଁ ଅଛି, ମ୍ୟୁଚୁଆଲ ଫଣ୍ଡ ଆକ୍ଚୁଆଲି କଲଚର ଷ୍ଟାର୍ଟ ହେଲା।
ମାନେ ପାଖାପାଖି 35 year, 30 35 year.
Yes, Correct.
Sir, ଯେଉଁ ମ୍ୟୁଚୁଆଲ ଫଣ୍ଡ, ଏଥିରେ ଗୋଟେ ଲୋକ ଇନଭେଷ୍ଟମେଣ୍ଟ ଯେଉଁ କରିବ, ସେ କେମିତି କରିବ? How to start?
ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟ ବହୁତ ସିମ୍ପଲ୍। ଆଜି ଆପଣଙ୍କ ଡେଟ୍ ଯେମିତି ଆପଣ ବ୍ୟାଙ୍କରେ ଆପଣ KYC କରୁଛନ୍ତି, ଆପଣ ଦରକାର ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଗୋଟେ ଫଟୋ, ଚେକ୍। ଏ ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ପ୍ରଥମେ ଆପଣଙ୍କ KYC ହେବ, that is know your client। ତ ଆପଣ କେଉଁ ବି ଆପଣଙ୍କର ବ୍ୟାଙ୍କରେ ଯାଇପାରିବେ, ନହେଲେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର, ନହେଲେ ଆପଣ ଅନଲାଇନ୍ ବି କରିପାରିବେ। ମୁଁ ରେକମେଣ୍ଡ କରେ କି ଇନ୍ କେସ୍ ଆପଣ ନଲେଜ ନାହିଁ, ପ୍ରଥମ ଥର ଷ୍ଟାର୍ଟ କରୁଛନ୍ତି, ୟା ଆପଣ ବ୍ୟାଙ୍କକୁ ଆପ୍ରୋଚ୍ କରନ୍ତୁ ୟା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରକୁ ଆପ୍ରୋଚ୍ କରନ୍ତୁ, ସେ ଆପଣଙ୍କ ପ୍ରୋସେସ୍କୁ ଗାଇଡ଼ କରିବେ। ତ ଆପଣ ବେସିକ୍ ଡକୁମେଣ୍ଟ ଦରକାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କ ଗୋଟେ ଫଟୋ ଆଉ ଗୋଟେ ଚେକ୍। ସେଇଥିରୁ ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ।